ଦେଖନ୍ତୁ, ଇଏ ମୁଢ଼ି। ଆଜି ଆମେ ମୁଢ଼ିରେ ତରକାରୀ ବନେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସେ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ମୁଢ଼ି। ଆଜି ଆମେ ମୁଢ଼ିରେ ତରକାରୀ ବନେଇବା। ତ ଆପଣମାନେ ଭାବୁଥିବେ, ମୁଢ଼ି ତରକାରୀ କେମିତି ବନାହବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ମୁଢ଼ିରେ ତରକାରୀ କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଢ଼ିରେ ଆମେ ତରକାରୀ କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି ଭଲ ଲାଗିଲା କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରେ, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ ଥିବ ସବସ୍କ୍ରାଇବ୍ କରେ। ଦିନା।
ହଁ।
ତୁମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ। ଦେଖନ୍ତୁ, ପିଆଜ ତିନିଟା ନେଇଛେ, ଟମାଟୋ ଗୋଟେ ନେଇଛେ, କଞ୍ଚା ଲଙ୍କା ଦୁଇଟା ନେଇଛେ, ରସୁଣ ଅଳ୍ପ ନେଇଛେ, ଛୋଟ ଖଣ୍ଡ ଅଦା ନେଇଛେ। ଏବେ ଅଦାଟା ପାଣିରେ ଭଲସେ ଧୋଇଦେବା, ଯାହା ମାଟି ଫାଟି ଲାଗିଥିବ ସେ ଛାଡ଼ିଯିବ। ଏବେ ଅଦାଟା ଭଲସେ ଧୋଇଦେଲେ ପଟା ଉପରେ ରଖିବା। ଏବେ ଟମାଟୋ ଧୋଇଦେବା, ଏ ପଟା ଉପରେ ରଖିବା। ଦିନା।
ହଁ।
ତମେ ଗୋଟେ କାମ କର, ରସୁଣ ତକ ନିଅ ଆଉ ଚୋପା ଛଡ଼େଇ ଦିଅ, ହେଲା?
ହଁ।
ଏ ଯେଉଁ କଞ୍ଚା ଲଙ୍କା ଡେମ୍ଫ ଛିଡ଼େଇ ଦେବା। ଏବେ କଞ୍ଚା ଲଙ୍କା କାଟିବା, ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ, ଖାଇବା ପାଇଁ ସେତେ ଭଲ ଲାଗିବ। ଏବେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଦେଲେ, ଏବେ ପ୍ଲେଟ୍ରେ ରଖିବା। ଏବେ ଟମାଟୋ କାଟିବା, ଛୋଟ ଛୋଟ କରି କାଟିବା। ଟମାଟୋ କଟା ସରିଗଲା, ଏବେ ପ୍ଲେଟ୍ରେ ରଖିବା। ଏବେ ପିଆଜ କାଟିବା। ପିଆଜ ବି ଏମିତି ପୁରା ଛୋଟ ଛୋଟ କରି କାଟିବା, ପୁରା ପତଳା ପତଳା କରି କାଟିବା। ଏବେ ପିଆଜ ପତଳା ପତଳା କରି କାଟିଦେଲେ, ଏବେ ପ୍ଲେଟ୍ରେ ରଖିବା। ଏବେ ପିଆଜ ସବୁ ଯାକ କାଟିଦେଲେ, ଅଦାଟା ବି କାଟିବା। ଅଦା କାଟିଦେଲେ, ଦେଖନ୍ତୁ, ଗୋଟେ ପଥର ହେମଦସ୍ତା ନେଇଛେ। କଟା ଅଦା ପଥର ହେମଦସ୍ତାରେ ରଖିବା। ଏ ରସୁଣ ପଥର ହେମଦସ୍ତାରେ ରଖିବା। ଏବେ ଆକୁ ଭଲସେ ଛେଚିବା। ରସୁଣ ଅଦା ଛେଚିଦେଲେ, ଏବେ ଚାମଚରେ କାଢ଼ିଦେବା, କାଢ଼ିକି ପ୍ଲେଟ୍ରେ ରଖିବା। ଏବେ ଅଦା ରସୁଣ ଛେଚା ସରିଗଲା, ପିଆଜ କଟା ସରିଗଲା, ଟମାଟୋ କଟା ସରିଗଲା, କଞ୍ଚା ଲଙ୍କା କଟା ସରିଗଲା। ଦେଖନ୍ତୁ, ଗୋଟେ କିନା ମୁଢ଼ି ନେଇଛେ, ଗୋଟେ ବେଲା ନେଇଛେ। ଏବେ ବେଲାରେ ମୁଢ଼ି ପକାଇବା, ଅଳ୍ପ ବେସନ ପକାଇବା, କଟା ପିଆଜ ଅଳ୍ପ ପକାଇବା, କଟା କଞ୍ଚା ଲଙ୍କା ଅଳ୍ପ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ପାଣି ଦେବା। ଏବେ ଆକୁ ଭଲସେ ଗୋଳେଇବା। ଦିନା।
ହଁ।
ଆକୁ ଭଲସେ ଗୋଳେଇ ଦିଅ। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା।
ଦେଖନ୍ତୁ, ଦିନେ ଗ୍ୟାସ୍ ଚୁଲା ଲଗେଇ ଦେଇଛନ୍ତି। ଗ୍ୟାସ୍ ଚୁଲା ଉପରେ କଡ଼େଇ ବସେଇଛନ୍ତି। କଡ଼େଇରେ ରିଫାଇନ୍ ତେଲ ଦେଇଦେଇଛେ। ରିଫାଇନ୍ ତେଲ ଗରମ ହେଇଗଲାଣି। ଏବେ ଏଥିରୁ ଏମିତି ଅଳ୍ପ ଅଳ୍ପ ନେବା, ତେଲରେ ପକେଇବା, ଛାଣିବା। ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି।
ହଁ।
ତାକୁ ଆର ପଟ ସାଇଡ଼୍ ଲେଉଟେଇ ଦିଅ। ଦିନା।
ହଁ।
ତେଲରେ ଭଲସେ ଛାଣି ହେଇଗଲାଣି।
ହଁ।
ଏ ପ୍ଲେଟକୁ କାଢ଼ି ଦିଅ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ରହିଲା, ତାକୁ ଏମିତି ଛାଣିଦେବା। ତେଲରେ ଭଲସେ ଛାଣି ହେଇଗଲାଣି।
ହଁ।
ଏ ପ୍ଲେଟରୁ କାଢ଼ିଦିଅ। ଦେଖନ୍ତୁ, ଏବେ ସବୁ ଜାଗା ଛଣା ସରିଗଲା। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ କଡ଼େଇରେ ରିଫାଇନ୍ ତେଲ ପକାଇବା। ତେଲରେ କଟା କଞ୍ଚା ଲଙ୍କା ପକାଇବା। ଅଦା ରସୁଣ ଛେଚା ପକାଇବା। କଟା ପିଆଜ ପକାଇବା। କଟା ଟମାଟୋ ପକାଇବା। ଏବେ ଏଥିରେ ଗୁଣ୍ଡ ମସଲା ପକାଇବା। ଇଏ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇବା। ଦିନା।
ହଁ।
ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ କଷାଅ। ମସଲା ଏବେ କଷି ହେଇଗଲାଣି। ଏବେ ସେଥିରେ ଅଳ୍ପ ପାଣି ଦେବା। ଦିନା।
ହଁ।
ପାଣି ମସଲା ଟିକେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ ଟିକେ ଘାଣ୍ଟି ଦିଅ। ଦେଖନ୍ତୁ, ଯେଉଁ ଛାଣିକି ଆମେ ରଖିଛେ, ଏବେ ଏଥିରୁ ନେବା, ଏଥିରେ ପକେଇବା। ଏବେ ସବୁ ଯାକ ପକେଇଦେଲେ ଦିନା।
ହଁ।
ପିଠା କଡ଼େଇ ତାକୁ ଟିକେ ଭଲସେ ଦାବି ଦାବି ଦିଅ, ଝୋଳ ସେ ଭଲସେ ଟିକେ ମିଶିଯାଉ। ଏବେ ଆକୁ 5-10 ମିନିଟ୍ ଛାଡ଼ିଦେବା ଟିକେ ଭଲସେ ଫୁଟିବା ପାଇଁ। 5-10 ମିନିଟ୍ ପରେ ଦେଖିବା। 5-10 ମିନିଟ୍ ହେଇଗଲାଣି। ଏବେ ଭଲସେ ଫୁଟିଗଲାଣି। ଏବେ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ସବୁ ଯାକ ପ୍ଲେଟକୁ କାଢ଼ିଦେଲେ। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ପୁରା ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ମୁଢ଼ି ପକୁଡ଼ି ତରକାରୀ। ଏବେ ପୁରା ରେଡ଼ି। ଆଉ ଡେରି କରେନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ନିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ପୁରା ଜମିଗଲା। ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣା ପଡ଼େନି, ଏତେ ବଢ଼ିଆ ଲାଗୁଛି।
ଆପଣମାନେ ଏମିତି ଥରେ ମୁଢ଼ିରେ ତରକାରୀ ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।